ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଦୁଇଟି ଖବର, ବଡ଼ ଖବର ଏକା ସାଙ୍ଗରେ ଆସୁଛି। ଗୋଟେ ପଟେ ଗଜପତି ମହାରାଜ ଲେଖୁଛନ୍ତି ଚିଠି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଇସ୍କନର ଇଏ ମନମାନି ବିଷୟରେ ଅବଗତ କରାଉଛନ୍ତି। ଦ୍ୱିତୀୟ ଖବର ପୁଣି ଆସୁଛି କି ଜୁଲାଇ 4, 5 କୋଉଠି ଅଷ୍ଟ୍ରିଆରେ, କୋଉଠି ଆଫ୍ରିକାରେ, କୋଉଠି ବିଭିନ୍ନ ସ୍ଥାନରେ କେମିତି ମନ ଇଚ୍ଛା ରଥଯାତ୍ରା ଅତିଥିରେ ଆୟୋଜନ କରିଛି, ତାର ଭିଡ଼ିଓ ବି ସୋସିଆଲ ମିଡିଆରେ ବିଭିନ୍ନ ସ୍ଥାନରୁ ଆସୁଛି। ଏ ଦୁଇଟି ଖବରକୁ ଯେଉଁମାନେ ପୁରୀରେ ଲୋକେ ରହୁଛନ୍ତି ସେମାନେ କେମିତି ଦେଖୁଛନ୍ତି? ବାରମ୍ବାର ଇସ୍କନ ମନମାନି କରୁଛି, ବାରମ୍ବାର ପରମ୍ପରାର ଉଲ୍ଲଂଘନ କରାଯାଉଛି, ଯାହାକୁ ଖୋଲାଖୋଲି ବିରୋଧ କରୁଛନ୍ତି ସମସ୍ତେ।
ସୁଶ୍ରୀ, ଦେଖନ୍ତୁ, ଇସ୍କନ ତାର ଯେଉଁ ଅଦିନରେ ରଥଯାତ୍ରା କରୁଛି, ଏହାକୁ ନେଇକି ପୁରୀବାସୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସାରା ଓଡ଼ିଶା ଏବଂ କହିପାରିବା ଭାରତର ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ତାକୁ ବିରୋଧ କରୁଛନ୍ତି। କାହିଁକିନା ଅଦିନରେ ରଥଯାତ୍ରା କେବେ କେଉଁଠି ହୁଏନି ଏବଂ ଇଏ ଗୋଟେ ଯାହା ଯେଭଳି ପୂର୍ବରୁ ସାର୍ କହୁଥିଲେ ଯେ ଇଏ ଦୈବର ନିର୍ଦ୍ଦେଶ ରହିଛି ଯେ କେଉଁଦିନ ମହାପ୍ରଭୁଙ୍କର ରଥଯାତ୍ରା ହେବ ଏବଂ ସ୍ୱୟଂ ମହାପ୍ରଭୁ ମଧ୍ୟ ଯାହାକି ମାଦଳା ପାଞ୍ଜିଠାରୁ ଆରମ୍ଭ କରିକି ବିଭିନ୍ନ ପୋଥିରେ ମଧ୍ୟ ଲେଖାଯାଇଛି, ସେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀ ଯାହା ରହିଛି ସେଠି କରାଯାଉଛି। କିନ୍ତୁ ଏଭଳି ଭାବରେ ଯେଉଁ ଇସ୍କନ ତାର ଅଧୀନରେ ରଥଯାତ୍ରା କରୁଛି, ଯାହାକୁ ନେଇକି ସବୁଠି ତୀବ୍ର ପ୍ରତିକ୍ରିୟା। ଏ ନେଇକି ଗତକାଲି ରାତ୍ର ସମୟରେ ମଧ୍ୟ ଗଜପତି ମହାରାଜ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଯେଉଁ ଶ୍ରୀମନ୍ଦିର ପ୍ରଶାସନର ପ୍ରଚାର ପ୍ରସାର ଏବଂ ସଂସ୍କୃତି କମିଟି ରହିଛି, ସେ କମିଟିରେ ମଧ୍ୟ କଡ଼ା ନିନ୍ଦା କରାଯାଇଛି ଇସ୍କନକୁ। ଏବଂ ଏ ନେଇକି ମଧ୍ୟ କୁହାଯାଇପାରେ କି ଯେ ଗଜପତି ମହାରାଜ ଗତକାଲି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଚିଠି ଲେଖିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଆଜି ତାହା କାର୍ଯ୍ୟକାରୀ କରାଯାଇଛି। ଏବଂ ଇଏ ଘଟଣା ରହୁଛି କାହିଁକି ଇସ୍କନ ତାର ମନମାନି କରୁଛି ଏବଂ ଯାହା ରଥଯାତ୍ରା ଯେଉଁ ତିଥିରେ ହେବା କଥା ସେଇ ତିଥିରେ କାହିଁକି କରୁନି। ଏବଂ ଇଏ ଆଜିର ଗୋଟାଏ ଦୁଇଟି କଥା ନୁହଁ, ପୁରା ଇସ୍କନ ତାର ବର୍ଷ ସାରା କେଉଁଠି କେଉଁଠି ରଥଯାତ୍ରା କରିବ, 76ରୁ ଅଧିକ ଜାଗାରେ ଯେଉଁ ରଥଯାତ୍ରା କରୁଛି ତାର ଗୋଟେ ମଧ୍ୟ ନାମ ତାଲିକା ପ୍ରକାଶ କରିଛି, ଯାହାକୁ ନେଇକି ପୁରୀବାସୀ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଏପରିକି ଯଦି ଇସ୍କନ ତାର ମନମାନି କରେ, ଅଦିନରେ ରଥଯାତ୍ରା କରେ, ତାହେଲେ ଆସନ୍ତା ରଥଯାତ୍ରାରେ ଇସ୍କନକୁ ଶ୍ରୀମନ୍ଦିର ଏବଂ ତାହା ସହିତ ପୁରୀରେ ପୂରେଇ ଦେବେ ନାହିଁ ବୋଲି ମଧ୍ୟ ସେବାୟତଙ୍କ ଚେତାବନୀ ରହିଛି। ତେବେ ଦେଖାଯାଉ ଆଜି ଯେଉଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଜପତି ମହାରାଜ ଚିଠି ଦେଇଛନ୍ତି, ସେ ଚିଠିର କେବେ ଉତ୍ତର ଆସୁଛି, ଇସ୍କନ କେବେ ମାନୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୋଟେ କଥା କୁହାଯାଇପାରେ କି ଯଦି ଅଦିନରେ ରଥଯାତ୍ରା ହୁଏ ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ୟାର ଫଳ ଓଲଟା ପଡ଼ିବ। ଏବଂ ଇଏ ନିହାତି ସମସ୍ତେ ଯାହା କହୁଛନ୍ତି, ବୁଦ୍ଧିଜୀବୀ ହୁଅନ୍ତୁ, ଜଗନ୍ନାଥ ସଂସ୍କୃତି ଯେଉଁ ଗବେଷକ ହୁଅନ୍ତୁ ଏବଂ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତେ ସେ ଗୋଟାଏ କଥା ରହିଛି, ଯଦି ଅଧୀନରେ ରଥଯାତ୍ରା ହୁଏ ତାହା ନିହାତି ଖରାପ ପ୍ରଭାବ ପକେଇବ।
କିନ୍ତୁ ଇଏ ଚିଠି ଲେଖିଲା ପରେ ସୀମାଞ୍ଚଳ, ଚିଠି ଲେଖିଲା ପରେ ଗଜପତି ମହାରାଜ ଟିକେ ଆଶା ସଞ୍ଚାର ହବ କି ରାଜନୈତିକ ହସ୍ତକ୍ଷେପ ପରେ କମ ସେ କମ ବିବାଦର ସମାଧାନ ହେବ? କାରଣ ଏହାକୁ ବିଲକୁଲ କୌଣସି ମତେ ଏହାକୁ ଗ୍ରହଣ କରାଯାଇ ପାରିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ପୂର୍ବରୁ ଅନେକ ବୁଦ୍ଧିଜୀବୀ କହୁଥିଲେ, ପୁରୀ ବାସିନ୍ଦା କହୁଥିଲେ ଯେ ୟା ପରେ ରାଷ୍ଟ୍ରପତି ଗଜପତି ଗୋଟେ ହସ୍ତକ୍ଷେପ କରନ୍ତୁ ଏବଂ ନିଜେ ଆଦ୍ୟ ସେବକ ଗଜପତି ମହାରାଜ ଆଦ୍ୟ ସେବକ ଯିଏ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିକୁ ଚିଠି ଲେଖୁଛନ୍ତି, ନିହାତି କେଉଁଠି ନା କେଉଁଠି ଆମ ମନ ଭିତରେ ଗୋଟେ ଆଶା ସଞ୍ଚାର ହେଉଛି, ଇଏ ନିହାତି ଫଳପ୍ରଦ ହେବ ବୋଲି କୁହାଯାଉଛି। ଇସ୍କନ ୟା ଉପରେ କିଛି ନା କିଛି ଗୋଟେ ନିଷ୍ପତ୍ତି ନେବ ଏବଂ ଯାହା ଅଧୀନରେ ରଥଯାତ୍ରା ରହିଛି ତାକୁ ବନ୍ଦ କରିବ, ତିଥି ଅନୁଯାୟୀ ରଥଯାତ୍ରା କରିବ, ଇଏ ପ୍ରକାର ଗୋଟେ ଆଶା ଆମ ମନରେ ସଞ୍ଚାର ହେଉଛି। ସୁଶ୍ରୀ,
ଯେତେବେଳେ ମୁଁ ସାକ୍ଷାତକାର ନେଇଥିଲି ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର, ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଥିଲେ କି ଏବେ ସମୟ ଆସିଛି କି ସମସ୍ତେ ଏକ ହେବାର ଆବଶ୍ୟକତା ରହିଛି, ପୁରା ସେବାୟତ, ଗଜପତି ମହାରାଜ ସମସ୍ତେ ଏକ ହେଇ ଏକଦମ କଠୋର ଆଭିମୁଖ୍ୟ ନିଅନ୍ତୁ ଇସ୍କନ ପାଇଁ, ଇସ୍କନକୁ ବାରଣ କରାଯାଉ, ପୁରୀ ଇସ୍କନକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ନ ଦିଆଯାଉ। ଏଭଳି କିଛି ପଦକ୍ଷେପ ନେଲେ ହିଁ ଇସ୍କନ ଏଭଳି କାର୍ଯ୍ୟ ହୁଏତ ବନ୍ଦ କରିପାରେ। ଅର୍ଥାତ୍ ସେ ବି କହୁଛନ୍ତି କି ଗୋଟେ କଠୋର ଆଭିମୁଖ୍ୟ ଲେଖାଯାଉ, ହୁଏତ ରଖାଯାଉ, ହୁଏତ ଚିଠି ଲେଖିବା ବା ତାଗିଦ କରିବା ଇଏ ଇସ୍କନ ପାଇଁ ଏତିକି ଯଥେଷ୍ଟ ନୁହେଁ।
ନିଶ୍ଚିତ ପକ୍ଷେ ସୁଶ୍ରୀ, ଦେଖନ୍ତୁ, ଇଏ ଗୋଟେ ଆନ୍ଦୋଳନ ରୂପ ନେଲାଣି। ଯେଭଳି ଆମେ ଦେଖିଥିଲେ ଦୀଘା ଜଗନ୍ନାଥ ମନ୍ଦିର କଥା ଆମେ ଦେଖିଥିଲେ, ସେତେବେଳେ ଇଏ ଗୋଟେ ଆନ୍ଦୋଳନ ରୂପ ନେଇଥିଲା, ଯାହାଫଳରେ କି ପଶ୍ଚିମବଙ୍ଗ ସରକାର ପରିବର୍ତ୍ତନ ହେଇଥିଲା ଏବଂ ନୂଆ ସରକାର ଆସିଥିଲେ ତାକୁ ସେ ପରିବର୍ତ୍ତନ କରିଥିଲେ। ଇଏ ନିହାତି ଠିକ୍ ସେଇଭଳି ଭାବରେ ହେବ, ଇଏ କେଉଁଠି ନା କେଉଁଠି ପରିବର୍ତ୍ତନ ହେବ ହିଁ ହେବ, କାହିଁକିନା ଇଏ ମହାପ୍ରଭୁଙ୍କ କଥା, ଇଏ ବିଶ୍ୱ ନିୟନ୍ତଙ୍କ କଥା ଏବଂ କାହିଁକିନା ଇଏ ଗୋଟେ ବର୍ତ୍ତମାନ ଗୋଟେ ଆନ୍ଦୋଳନ ରୂପ ନେଲାଣି। ଦେଖନ୍ତୁ, ଆମେ ଯଦି ପୂର୍ବରୁ କହିବା ସାଧାରଣ ଜନତାକୁ ବିରୋଧ କରୁଥିଲେ, ଜଗନ୍ନାଥ ପ୍ରେମୀ ବିରୋଧ କରୁଥିଲେ, ମଧ୍ୟ ଗଜପତି ମହାରାଜ ବିରୋଧ କରୁଥିଲେ, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଉପରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇନଥିଲା। ଏବଂ ଇଏ ଗଜପତି ମହାରାଜ ନିଜେ, ଯିଏ ମହାପ୍ରଭୁଙ୍କର ଆଦ୍ୟ ସେବକ, ସିଏ ଯେତେବେଳେ ନିଜେ ଚିଠି ଲେଖୁଛନ୍ତି, ନିହାତି କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ତୀବ୍ର ରୂପ ନେଲାଣି, ଇଏ ଗୋଟେ ଆନ୍ଦୋଳନ ରୂପ ନେଲାଣି ଏବଂ ନିହାତି ଇଏ ଗୋଟେ ପରିବର୍ତ୍ତନ ହେବ, ଇଏ ପ୍ରକାର ଗୋଟେ ଆଶା ସଞ୍ଚାର ହେଉଛି। ଏବଂ ଯଦି ଏହାର ପରିବର୍ତ୍ତନ ନ ହୁଏ, ଆଗାମୀ ଦିନରେ ସାଧାରଣ ଜନତା ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ୟାର ଦୃଢ଼ ଜବାବ ଦେବେ ଏବଂ ଇସ୍କନକୁ ଶ୍ରୀକ୍ଷେତ୍ରରେ ମାଟିରେ ପୂରେଇ ଦେବେନି। ଏ ପ୍ରକାର ଗୋଟେ ନିଷ୍ପତ୍ତି ବିଧିବଦ୍ଧ ସେବାୟତମାନେ ମଧ୍ୟ ନେଇଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ ସେମାନଙ୍କୁ ପ୍ରତିକ୍ରିୟା ନେଉଥିଲେ। ଏବଂ ଗତକାଲି ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା।
ସୀମାଞ୍ଚଳ, ମୁଁ ଆସୁଛି ଆପଣଙ୍କ ପାଖକୁ। ଇଏ ଗୋଟେ ବଡ଼ ପ୍ରସଙ୍ଗ ଆମ ସମସ୍ତଙ୍କ ପାଖରେ ଛିଡ଼ା ହେଇଛି।
ବୈଠକରେ ଏ ପ୍ରକାର ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଯଦି ଆପଣଙ୍କ ପାଖରେ କେହି ଜଗନ୍ନାଥ ପ୍ରେମୀ ରହିଛନ୍ତି ବା ବିଶାରଦ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ନେଇପାରିବେ। ମୁଁ ଟିକେ ସମୟ ପରେ ଆପଣଙ୍କ ପାଖକୁ ଫେରୁଛି। ଗଜପତି ମହାରାଜ ଚିଠି ଲେଖିଛନ୍ତି, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛନ୍ତି, ବାବଦରେ କ୍ଷୋଭ ପ୍ରକାଶ କରୁଛନ୍ତି କି ବାରମ୍ବାର ଇସ୍କନକୁ ଜଣାଇଲା ପରେ ମଧ୍ୟ ଏ ବିବାଦର ସମାଧାନ ହୋଇନାହିଁ, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରତିକ୍ରିୟା ମିଳୁଛି, ଟିକେ ଶୁଣିଦେବା।
ରାଜ୍ୟ ସରକାର ବି ୟା ଭିତରେ ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ବି କିଛି ପ୍ରଭାବ ପଡ଼ୁନାହିଁ। ତେଣୁ ମ୍ୟାନେଜିଂ କମିଟି ଗତ ବୈଠକରେ ନିଷ୍ପତ୍ତି ନେଲା ଯେ ଆମକୁ ପ୍ରଧାନମନ୍ତ୍ରୀ ମହୋଦୟ, ରାଷ୍ଟ୍ରପତି ମହୋଦୟାଙ୍କୁ ଏ ଜିନିଷଟା ପହଞ୍ଚିବାକୁ ହେବ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଯେମିତି ଇସ୍କନ ତାଙ୍କର 25 ଅକ୍ଟୋବର 2025ର ନିଷ୍ପତ୍ତି ନେଲେ, 19 ଅକ୍ଟୋବର 2025ରେ ନିଷ୍ପତ୍ତି ନେଲେ, ତାର କିଛି ଦିନ ପରେ ଅର୍ଥାତ୍ 25 ଅକ୍ଟୋବରରେ ଆମେ ସାଙ୍ଗେ ସାଙ୍ଗେ ଏ ଜିନିଷଟା ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖକୁ ପହଞ୍ଚିଲୁ ଚିଠି ମାଧ୍ୟମରେ। କିଛି ବିଶେଷ ହେଲା ନାହିଁ। ତାପରେ ଏଇ ଚଳିତ ବର୍ଷ 20 ଏପ୍ରିଲରେ ଆମେ ବ୍ୟକ୍ତିଗତ ଭାବରେ ଯାଇକି ଦେଖା କଲୁ ଆମର ରାଷ୍ଟ୍ରପତି ମହୋଦୟଙ୍କୁ, ଆଉ ତାଙ୍କୁ ପୁଣି ସେ ଚିଠି ଦେଲୁ, ସେ ବିଚାରକୁ ନେଲେ, କିନ୍ତୁ ଅବିକା ପର୍ଯ୍ୟନ୍ତ କିଛି ହେଇନାହିଁ।
ତେବେ ଗଜପତି ମହାରାଜଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଏ ବାବଦରେ ଅବଗତ କରାଯାଇଛି, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ମଧ୍ୟ, ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ନିଷ୍ପତ୍ତି କିଛି ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଏବଂ ଚିଠି ଏବେ ଲେଖିଛନ୍ତି ଗଜପତି ମହାରାଜ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଇସ୍କନ ବାରମ୍ବାର ବିଭିନ୍ନ ସ୍ଥାନରେ ଅଦିନରେ ଅତିଥିରେ ରଥଯାତ୍ରା କରୁଛି, ସ୍ନାନ ଯାତ୍ରା କରୁଛି। ଯେତେ ତାଗିଦ କଲେ, ଯେତେ ଚିଠି ଲେଖିଲେ, ଇସ୍କନ କୌଣସି ଫରକ ହିଁ ପଡୁନି, ମନମାନି କରିବାରେ ଲାଗିଛି ଇସ୍କନ। କିନ୍ତୁ ଏବେ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଗଜପତି ମହାରାଜ ଏଥିରେ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖୁଛନ୍ତି, କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଆପଣଙ୍କୁ ଲାଗୁଛି ରାଜନୈତିକ ହସ୍ତକ୍ଷେପରେ ଇଏ ବିବାଦର ସମାଧାନ ହେବ?
ଯାହା ହଉ, ବର୍ତ୍ତମାନ ଗଜପତି ମହାରାଜାଙ୍କର ଆଉ ପାଦେ ଏ ଦିଗରେ ସେ ପଦକ୍ଷେପ ନେଉଛନ୍ତି ଯେ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ଯଦି ପ୍ରଧାନମନ୍ତ୍ରୀ ମହୋଦୟ ଆମକୁ ଟିକେ ସାହାଯ୍ୟ କରନ୍ତେ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଯୋଉ ସତ୍ୟ ବାର୍ତ୍ତା ଯଦି ଇସ୍କନକୁ କହନ୍ତେ, ତେବେ ନିଶ୍ଚିତ ଭାବରେ ଇସ୍କନ କର୍ତ୍ତୃପକ୍ଷ ୟାକୁ ବୁଝନ୍ତେ। କାହିଁକି ନା ବର୍ତ୍ତମାନ ଇସ୍କନ ଆମକୁ କହିଛନ୍ତି ଯେ ଆମେ ଦେଶରେ ଏଇସବୁ କାର୍ଯ୍ୟ କରିବୁ, କିନ୍ତୁ ବିଦେଶରେ ଆମର କୌଣସି ପ୍ରକାର କର୍ତ୍ତୃତ୍ୱ ନାହିଁ। ତେଣୁ ସେମାନେ ତାଙ୍କ ଇଚ୍ଛା ଅନୁସାରେ ଯେକୌଣସି ତିଥିରେ ରଥଯାତ୍ରା କରୁଛନ୍ତି। ତାଙ୍କୁ ଯେତେ ତିଥି ଦେଲେ ମଧ୍ୟ ସେ ବର୍ତ୍ତମାନ ସେ କାର୍ଯ୍ୟ କରୁନାହାନ୍ତି। ଏବଂ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଗଜପତି ମହାରାଜାଙ୍କର ଯୋଉ ପରବର୍ତ୍ତୀ ପଦକ୍ଷେପ ସେ ନେଇଛନ୍ତି ଯେ ଅନେକ ସ୍ୱାକ୍ଷର ସମ୍ବଳିତ ପତ୍ର ଦିଆଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ।
କିନ୍ତୁ ସାର୍, ଏବେ ପର୍ଯ୍ୟନ୍ତ ତ ଆପଣ ଦେଖୁଥିବେ ଇସ୍କନ ଉପରେ କୌଣସି ଚାପ କାମ କଲା ଭଳିଆ ତ ଲାଗୁନି। ତ ଇଏ ଶାସ୍ତ୍ରୀୟ ନିୟମକୁ ପାଳନ କରିବା ପାଇଁ ଇସ୍କନ ଆଇନଗତ ଚାପ, ରାଜନୈତିକ ଚାପ ନା ଆଧ୍ୟାତ୍ମିକ ଚାପ, କୋଉ ଚାପ କାମ ଦେବ ଆପଣଙ୍କୁ ଲାଗୁଛି? କାହାର ଆବଶ୍ୟକତା ରହିଛି?
ନାଇଁ, ବର୍ତ୍ତମାନ ଯଦି ରାଜନୈତିକ ଚାପ ଟିକେ ହବ, କାରଣ ଆମ ପ୍ରଧାନମନ୍ତ୍ରୀଙ୍କର ଅନ୍ୟାନ୍ୟ ଦେଶ ଉପରେ ଟିକେ କର୍ତ୍ତୃତ୍ୱ ରହୁଛି। ସେମାନେ ସେଇ ଯୋଉ ଦେଶରେ ଏଭଳି ଅମାନ୍ୟ କାର୍ଯ୍ୟ କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷ, ସେମାନଙ୍କୁ ଯଦି ଆମ ପ୍ରଧାନମନ୍ତ୍ରୀ ଟିକେ ତାକୁ ବୁଝାନ୍ତେ, ତାହେଲେ ହୁଏତ କାମ ହୁଅନ୍ତା। ତେବେ ଏବେ ଆଉ ଗୋଟିଏ କଥା ଯେ ଆମର ମାୟାପୁରରେ ଯୋଉ ତାଙ୍କର ମୂଳ କାର୍ଯ୍ୟ ପୀଠ ରହିଛି, ସେଠାରେ ଯିଏ ଥିଲେ ମୁଖ୍ୟ ସେ ବର୍ତ୍ତମାନ ପରିବର୍ତ୍ତନ ହେଇଗଲେଣି, ସେ ଗୋବର୍ଦ୍ଧନ ଦାସ। ଆଉ ବର୍ତ୍ତମାନ ସେଠାରେ ଆଉ ଜଣେ ନିଯୁକ୍ତି ପାଇଲେଣି।
ଆଉ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ତାଙ୍କୁ ମଧ୍ୟ ପତ୍ର ଦିଆଯିବ। ଏ ଯୋଉ ଲୋକ ଅଛନ୍ତି, ସେ ଅଛନ୍ତି ଇଟାଲୀର, ତେଣୁ ତାଙ୍କୁ ମଧ୍ୟ ଯଦି ବୁଝେଇ ଦିଆଯିବ ଏବଂ ସେ ଯଦି ଟିକେ ହସ୍ତକ୍ଷେପ କରିବେ, ତାହେଲେ ମଧ୍ୟ ପରିବର୍ତ୍ତନ ହେଇପାରେ। ଆଉ ଶେଷ ବିକଳ୍ପ ହେଉଛି ଆମର ନ୍ୟାୟାଳୟକୁ ଯିବା। ତେଣୁ ନ୍ୟାୟିକ ପାଖରେ କେତେ ଆମେ ସଫଳ ହବା, ସେଇଟା ଟିକେ ବର୍ତ୍ତମାନ ବିଚାର ଅଛି। ସେଇଟା
କିନ୍ତୁ ଶ୍ରୀ ଦାସ, ଆପଣ କଣ ଲାଗୁଛି, ଆପଣ କଣ ଭାବୁଛନ୍ତି କି ଯଦି ଇସ୍କନ ବାରମ୍ବାର ୟାକୁ ବେଖାତିର କରୁଛି, ଶାସ୍ତ୍ରୀୟ ପରମ୍ପରା ନିୟମ ଏ ସବୁକୁ ବେଖାତିର କରୁଛି, ୟା ପଛର କାରଣ କଣ ଥାଇପାରେ? ସେମାନେ କହୁଛନ୍ତି କି ଆମେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛୁ।
ସେମାନେ ଉପରକୁ ଯେମିତି ଦିଶୁଛନ୍ତି ଭକ୍ତି ଭାବାପନ୍ନ ବ୍ୟକ୍ତି, କିନ୍ତୁ ବାସ୍ତବିକ ସେମାନେ ସେଭଳି ନୁହନ୍ତି। ସେମାନଙ୍କର ଲକ୍ଷ୍ୟ ରହୁଛି ବ୍ୟବସାୟ। ତେଣୁ ବ୍ୟବସାୟାତ୍ମିକା ବୁଦ୍ଧିରେ ସେମାନେ ଏ କାର୍ଯ୍ୟ ସବୁ କରୁଛନ୍ତି। ମାନେ ଏଠାରୁ ଗୋଟେ ଟଲିରେ ନେଇକରି ଜଗନ୍ନାଥଙ୍କୁ ଆଉ ଗୋଟେ ଜାଗାରେ ପହଞ୍ଚଉଛନ୍ତି, ପୁଣି ସେଠାରୁ ନେଇକରି ଆଉ ଗୋଟେ ଦେଶରେ ପହଞ୍ଚୁଛନ୍ତି। ଗୋଟେ ବେପାରରେ ସେମାନେ ଲାଗିଲା ଭଳି ସମ୍ପୂର୍ଣ୍ଣ ପ୍ରତୀୟମାନ ହଉଛି। ଆଉ ଆମ ଓଡ଼ିଆ ଭାଇମାନେ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ୟାକୁ ଯେତେ ପ୍ରତିବାଦ କଲେ ମଧ୍ୟ ସେମାନେ ଖାତିର କରୁନାହାନ୍ତି, ବରଂ ଉତ୍କ୍ଷିପ୍ତ ହଉଛନ୍ତି, ଗାଳିଗୁଲଜ କରୁଛନ୍ତି। ତେଣୁ ତାଙ୍କର ଯୋଉ ବେପାରଟା, ତାଙ୍କର ବ୍ୟବସାୟଟା କାଳେ ହାନି ହବ, ସେଥିପାଇଁ ସେମାନେ ଆମ ଓଡ଼ିଆ ଭାଇମାନେ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରୁଛନ୍ତି। ତେଣୁ ଇଏ ସବୁ ଚେଷ୍ଟା ତ ଚାଲିଛି।
ଆଉ ଚେଷ୍ଟା ଚାଲିଛି। ଇସ୍କନର କହିବା କଥା କି ଜଗନ୍ନାଥ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର, ସେ ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାଥ। ତାଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ, ଭୌଗୋଳିକ ସୀମା ବା ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ନାହିଁ। ଜଣେ ଗବେଷକ ଭାବେ ଇସ୍କନ ଇଏ ଯୁକ୍ତିକୁ ଆପଣ କେମିତି ଦେଖନ୍ତି ସାର୍?
ନାଇଁ, ତେଣୁ ସେ ଯେହେତୁ ସାରା ବିଦେଶରେ ହେଲେ ମଧ୍ୟ ତାଙ୍କର ମୂଳ ପୀଠ ହଉଛି ପୁରୀ, ତେଣୁ ତାଙ୍କର ମୂଳ ସ୍ଥାନ ହଉଛି ପୁରୀ। ପୁରୀରେ ଯୋଉ ରୀତିନୀତି ବା ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସମଗ୍ର ବିଶ୍ୱରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ହିଁ ଲାଗିବ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ସ୍ନାନ ଯାତ୍ରା ଏବଂ ମହାପ୍ରଭୁଙ୍କର ଘୋଷ ଯାତ୍ରା, ଇଏ ନିର୍ଦ୍ଦିଷ୍ଟ ତିଥିରେ ହବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସ୍ୱମୁଖରେ କହିଛନ୍ତି। ଇଏ ଆଜିର ପରମ୍ପରା ନୁହେଁ, ଇଏ କୋଟି କୋଟି ବର୍ଷର ପରମ୍ପରା। ତେଣୁ ଏ ପରମ୍ପରାକୁ କେବେ କେହି ଲଙ୍ଘନ କରିନାହାନ୍ତି। କେବଳ ଇସ୍କନ ଏଭଳି ଏକ ସଂସ୍ଥା, ଯୋଉ ସଂସ୍ଥା ମାନେ ଖୋଲାଖୋଲି ଏହି ନୀତିକୁ ଉଲ୍ଲଂଘନ କରି ସମଗ୍ର ବିଶ୍ୱରେ ସେ ଜଗନ୍ନାଥଙ୍କ ମହିମାକୁ ନିନ୍ଦିତ କରୁଛି ଏବଂ ବିଶ୍ୱରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଦୁଃଖ ଆଣିକରି ଦଉଛି। ତେଣୁ ଯେତେ କହିଲେ ମଧ୍ୟ ସେ ଏହାକୁ ସୁଧାରୁ ନାହାନ୍ତି, ବରଂ ଆହୁରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ନରେଶ ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗଜପତି ମହାରାଜ ଗୋଟେ ପଟେ ଚିଠି ଲେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ, ସେପଟେ ବିଭିନ୍ନ ସ୍ଥାନରେ କେମିତି ଏବେ ବି ଅଦିନିର ଅତିଥିରେ ରଥଯାତ୍ରା କରୁଛି ଇସ୍କନ, ସେ ଖବର ଆସୁଛି। ସୀମାଞ୍ଚଳ, ଇଏ ପ୍ରସଙ୍ଗ କେବଳ ଆଉ କେବଳ ବୁଦ୍ଧିଜୀବୀଙ୍କ ଭିତରେ, ଶ୍ରୀମନ୍ଦିର ପ୍ରଶାସନ ଭିତରେ କିମ୍ବା ଗଜପତି ମହାରାଜଙ୍କ ଭିତରେ ସୀମିତ ହୋଇନାହିଁ। ୟାକୁ ନେଇକି ସେବାୟତ ନିଯୁକ୍ତି ଆରମ୍ଭ କରି ଯେଉଁମାନେ ଓଡ଼ିଆ ରହୁଛନ୍ତି ବାହାରେ, ଦେଶ ବାହାରେ ରହୁଛନ୍ତି, ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ଭିତରେ ଏ ପ୍ରସଙ୍ଗକୁ ନେଇକି ଖୁବ୍ ସମସ୍ତେ ଖୁବ୍ କ୍ଷୁବ୍ଧ ଇସ୍କନ ଆଚରଣକୁ ନେଇକି।
ନିହାତି ଦେଖନ୍ତୁ, ଇସ୍କନର ଆଚରଣକୁ ନେଇକି କେବଳ ସେବାୟତ ନୁହଁ, ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ପୁରୀବାସୀ ହୁଅନ୍ତୁ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ରହିଛି, କାହିଁକି ଇସ୍କନ ବାରମ୍ବାର ତାର ଅଧୀନରେ ରଥଯାତ୍ରା କରୁଛି ଏବଂ କାହିଁକି ଏଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛି, ଯାହାକୁ ନେଇକି ମଧ୍ୟ ଗତକାଲି ମଧ୍ୟ ଏ ନେଇକି ସ୍ୱତନ୍ତ୍ର ବୈଠକ କରାଯାଇଥିଲା ଏବଂ ଆଜି ମଧ୍ୟ ଗଜପତି ମହାରାଜ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଚିଠି ଲେଖିଛନ୍ତି ଏବଂ ଆମେ ଆଲୋଚନା କରିବା। ମୋ ସହିତ ସହରର ବୁଦ୍ଧିଜୀବୀ ଅଛନ୍ତି ଏବଂ ବିଜୟ ମହାପାତ୍ର ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ବିଜୟ ବାବୁ, ଆପଣ ତ ଜାଣନ୍ତି ଇସ୍କନ ବାରମ୍ବାର କେବଳ ଭାବରେ ଅଦିନ ରଥଯାତ୍ରା କରୁଛି, ଯାହାକୁ ନେଇକି ମଧ୍ୟ ଗଜପତି ମହାରାଜ ହୁଅନ୍ତୁ ସମସ୍ତେ କ୍ଷୁବ୍ଧ ପ୍ରକାଶ କରନ୍ତି ଏବଂ ଆଜି ମଧ୍ୟ ଗଜପତି ମହାରାଜ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଯେ ଇସ୍କନ ଯେଉଁ ଅଦିନରେ ରଥଯାତ୍ରା କରୁଛି ତା ଉପରେ କିଛି ହସ୍ତକ୍ଷେପ କରିବା ପାଇଁ।
ଦେଖନ୍ତୁ, ଏ ବାବଦରେ ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ କହିଛୁ, ଆଜି ମଧ୍ୟ ଆପଣ ଆମକୁ କହୁଛନ୍ତି କହିବା ପାଇଁ। ଗଜପତି ମହାରାଜ ଚିଠି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଚିଠି ଲେଖିଛନ୍ତି, ରାଷ୍ଟ୍ରପତି ମଧ୍ୟ ଚିଠି ଲେଖିଛନ୍ତି। ଏସବୁ ହେଲା ପରେ ମଧ୍ୟ ସେ କାହିଁକି ଏମିତି ଅଦିନରେ ରଥଯାତ୍ରା କରୁଛନ୍ତି, ତାହା ହିଁ ପ୍ରଶ୍ନବାଚୀ। ମୁଖ୍ୟ କଥା ହେଲା, ପ୍ରଭୁଙ୍କର ତିଥି ଯେଉଁ ତିଥିରେ ଯାହା ହେବା କଥା ସେଇ ତିଥିରେ ପାଳନ କରାଯାଉଛି। କିନ୍ତୁ ତାର ସେ ଗୋଟେ ମନମାନି କରିକିରି, ଇସ୍କନ ସଂସ୍ଥା ମନମାନି କରିକିରି ଅଦିନରେ ଗୋଟେ ରଥଯାତ୍ରା କରିକିରି ଏଇଟା କ'ଣ ସେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ନା କ'ଣ? କାହିଁ ସେ ଜଗନ୍ନାଥ ଧର୍ମ ପ୍ରତି କୁଠାରଘାତ କରିକିରି ଏମିତି ଗୋଟେ ହଇରାଣ? ସେଇ ସଂସ୍ଥାକୁ ବ୍ୟାନ୍ କରାଯାଉ, ସେ ସଂସ୍ଥାରେ ସେ ଭାରତରେ ତାଙ୍କୁ ପ୍ରବେଶ କରି ନ ଦିଆଯାଉ। ବାରମ୍ବାର ଏପରି କରିବା ଦ୍ୱାରା ଆମର ଧର୍ମ ପ୍ରତି କୁଠାରଘାତ ହେଉଛି। ଆମର ପ୍ରଭୁଙ୍କର ଯାତ୍ରା ଗୋଟେ ତିଥିରେ, ସିଏ ତାର କରୁଛି ଆଉ ଗୋଟେ ତିଥିରେ। ଯେତେ ବୁଦ୍ଧିଜୀବୀ ମାନେ ଚିଠି ଲେଖିଲେ ମଧ୍ୟ, ବିରୋଧ କଲେ ମଧ୍ୟ, ସେ ବିରୋଧ ମାନିବାକୁ ସେ ରାଜି ନୁହନ୍ତି। ବର୍ତ୍ତମାନ ଆପଣ କୁହନ୍ତି ପୁଣି ସେ ସେଇ କାର୍ଯ୍ୟରେ ଲିପ୍ତ ରହୁଛି। ବର୍ତ୍ତମାନ ଦେଖନ୍ତୁ ଆଉ ୟା ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି। ମାନେ ଗଜପତି ମହାରାଜା, ମାନ୍ୟବର ଗଜପତି ମହାରାଜା ଚିଠି ଲେଖି ସାରିଲେଣି, ପ୍ରଧାନମନ୍ତ୍ରୀ ମହୋଦୟ ଚିଠି ଲେଖି ସାରିଲେଣି, ମାନ୍ୟବର ରାଷ୍ଟ୍ରପତି ମହୋଦୟ ଚିଠି ଲେଖି ସାରିଲେଣି। ୟା ପରବର୍ତ୍ତୀ ପଦକ୍ଷେପ କ'ଣ ଦେଖନ୍ତୁ। ତାପରେ ପୁଣି ଆଉ ଆମେ ତ ନିମିତ୍ତ ମାତ୍ର, ବଡ଼ ବଡ଼ ଲୋକ ସବୁ ଅଛନ୍ତି, ତାର ପଦକ୍ଷେପ କ'ଣ ନେଉଛନ୍ତି ତାହା ହିଁ ଆମର ଦେଖିବାକୁ ବାକି ରହିଲା। କିନ୍ତୁ ଆମ ମତରେ ଏଇଆ।
ଜେଜେ, ପୁଣି ଥରେ ଫେରିବି, ମୋ ସହିତ ମଧ୍ୟ ଅଛନ୍ତି। ତ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଏଇ ଘଟଣାକୁ ମାନେ ବହୁତ ନିନ୍ଦା କରୁଛି। ଆମର ସନାତନ ଧର୍ମ ପ୍ରତି ଏଇଟା ଗୋଟେ କୁଠାରଘାତ। ସନାତନ ଧର୍ମରେ ଏଇ ଗୋଟେ ଆମର କୁଠାରଘାତ ସେମାନେ କରୁଛନ୍ତି। ସେମାନଙ୍କୁ ବିରୋଧ କରାଯାଉ। ଆମେ ସମ୍ପୂର୍ଣ୍ଣ ଭାବରେ ଇସ୍କନକୁ ବିରୋଧ କରାଯାଉ। ଏଠି ଓଡ଼ିଶାରେ କ'ଣ, ଭାରତବର୍ଷରେ ମଧ୍ୟ ବିରୋଧ କରାଯାଉ। ଅଦିନିଆ ରଥଯାତ୍ରା ଆଜି ମାନେ 13ଟା ଜାଗାରେ କାଲି ରଥଯାତ୍ରା କରିଛନ୍ତି ଇସ୍କନ, ମାନେ 13ଟା ଜାଗାରେ ଭାରତ ବାହାରେ। କାହିଁକି ଏ କି ମାନେ ଭାଣ୍ଡାମି କଥା? ଏହା ପ୍ରତି ମାନ୍ୟ ପ୍ରଧାନମନ୍ତ୍ରୀ ହେଉ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେଉ, ହସ୍ତକ୍ଷେପ ଲୋଡ଼ାନ୍ତୁ। ତାଙ୍କ ପ୍ରଧାନମନ୍ତ୍ରୀ, ତାଙ୍କ ରାଷ୍ଟ୍ରପତିଙ୍କ ଏ ବାବଦରେ ଜଣାନ୍ତୁ। ସେମାନଙ୍କୁ ଏଇ ରଥଯାତ୍ରା ବିଷୟରେ ସେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ତା ଦେହରେ ନିବୃତ୍ତ ରହନ୍ତୁ। ଆମର ଯେଉଁ ପ୍ରକାର ଆମର ପୁରୀରେ ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ସେମିତି କରନ୍ତୁ, ସେଥିପାଇଁ ସୁନ୍ଦର। ନହେଲେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବ। ଏଇ ଆମର ଖାଲି ମାନେ ପୁରୀ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ ମଧ୍ୟ ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ନିଶ୍ଚୟ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ଯେହେତୁ ଇଏ ଗୋଟେ ଅଦିନରେ ରଥଯାତ୍ରା, ଇଏ ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅପମାନ ରହୁଛି ଏବଂ ଏ ନେଇକି ମଧ୍ୟ ଇଏ ଗୋଟେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବାର ଆବଶ୍ୟକତା ରହିଛି ଏବଂ ଆସନ୍ତା ଦିନରେ ଇସ୍କନ ଯେଭଳି ଭାବରେ ତାକୁ ପୂରେଇ ନ ଦିଆଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ।
ନିହାତି, ଏବଂ ୟାକୁ ନେଇକି ସବୁଠି ବିରୋଧର ସ୍ୱର ତୀବ୍ର ହେଲାଣି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କେବଳ ପୁରୀ ନୁହେଁ, ଯେଉଁ ସ୍ଥାନରେ ଇସ୍କନ ଅଦିନିଆ ରଥଯାତ୍ରା କରୁଛି ବିଦେଶରେ, ସେ ଜାଗାରେ ମଧ୍ୟ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେମାନେ ବି ଏ ଘଟଣାକୁ ଖୁବ୍ ବିରୋଧ କରୁଛନ୍ତି, କେବଳ ଓଡ଼ିଆ ନୁହନ୍ତି। ଏବଂ ଇଏ ଅସ୍ମିତାର କଥା ନିଶ୍ଚିତ ରୂପେ ଜଗନ୍ନାଥ ଆମ ଜାତିର ଦେବତା ଏବଂ ପ୍ରତି ଓଡ଼ିଆଙ୍କର ପ୍ରାଣର ଦେବତା ହେଉଛନ୍ତି ଜଗନ୍ନାଥ। କିନ୍ତୁ ବଡ଼ କଥା କି ଯେଉଁଠି ଇସ୍କନ ବାରମ୍ବାର ଧର୍ମୀୟ ଭାବନା କଥା କହୁଛି, ସେଇଠି ଧର୍ମୀୟ ଭାବନାର ପାଳନ ହିଁ କରୁନାହିଁ, ପରମ୍ପରାକୁ ବିରୋଧ କରୁଛି, ପରମ୍ପରାକୁ ଭାଙ୍ଗୁଛି। ବାରମ୍ବାର କୁହାଯାଉଛି, ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଏ କଥାକୁ ବିରୋଧ କରୁଛନ୍ତି ଖୋଲାଖୋଲି କି ନିୟମର ଉଲ୍ଲଂଘନ କରୁଛନ୍ତି। ଆପଣଙ୍କର ରାଜ୍ୟ ବାହାରେ, ଦେଶ ବାହାରେ କୋଉଠି ବି ରଥଯାତ୍ରା କରିବାର ଅଛି, କୋଉ ସ୍ଥାନରେ ବି ଆପଣଙ୍କର ଅଦିନରେ ଯଦି କରୁଛନ୍ତି ସ୍ନାନ ଯାତ୍ରା, ତାହେଲେ ତିଥିରେ କରନ୍ତୁ, ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ କରନ୍ତୁ, ମୂଳ ଭାବନାରୁ ଆପଣ ଦୂରେଇ ଯାଆନ୍ତୁନି, ଯାହାକୁ ନେଇକି ବାରମ୍ବାର ଇସ୍କନ ପ୍ରତି ଇଏ ଲୋକଙ୍କର ଭାବନା ବଢ଼ିବାରେ ଲାଗିଛି କି କୋଉଟା କୋଉଠି ରଥଯାତ୍ରାକୁ ଉତ୍ସବରେ ପରିଣତ କରିଦେଲେଣି, ବ୍ୟବସାୟୀକରଣ କରିଦେଲେଣି।